ଜଷ୍ଟ ଡିମାଣ୍ଡ କରୁଛନ୍ତି, ତାଙ୍କ ସାଙ୍ଗରେ ନବୀନ ବାବୁ ଛିଡା ହେଇଛନ୍ତି, ତାଙ୍କୁ ସାହସ। ଓଡ଼ିଶା ମାଟିରେ ପୁରେଇ ଦିଆଯିବନି। ଇସ୍ତଫା ଦେଲା ପରେ ହିଁ ସେ ଓଡ଼ିଶାରେ ଓହ୍ଲେଇ ପାରିବେ, ନହେଲେ କୋଉଭଳି ଭାବରେ ତାଙ୍କ ଦେଶରେ ଛାତ୍ର ଆନ୍ଦୋଳନ ଯେତେବେଳେ ମୁଣ୍ଡ ଟେକିଲା, ସେତେବେଳେ କଣ ପରିସ୍ଥିତି ହେଇଥିଲା। ସିଏ ନିୟମ ସବୁ ଆଗରୁ ଥିଲା, ବର୍ତ୍ତମାନ ଏମାନେ କୌଣସି ନିୟମକୁ ମାନୁନାହାନ୍ତି। ଏମାନେ ତାଙ୍କର ନିଜ ନିୟମ ତିଆରି କରିଛନ୍ତି। ଆପଣଙ୍କର ଲଣ୍ଡନ ପର୍ଯ୍ୟନ୍ତ ସବୁ ଜାଗାରେ ଆନ୍ଦୋଳନ ହଉଛି, ପ୍ରତିବାଦ ହଉଛି, ତାପରେ ବି ଜଣେ ବ୍ୟକ୍ତି ଇସ୍ତଫା ଦଉନାହାନ୍ତି। ତାଙ୍କର କେତେ ଅହଙ୍କାର ତାର ପରିଚୟ ଓଡ଼ିଶା ଭାରତବାସୀ ଦେଖୁଛନ୍ତି ଏବଂ ଓଡ଼ିଶା ଲୋକଙ୍କ ପ୍ରତି ଗୋଟେ ଭାବନା ଖରାପ ହଉଛି। ସେଥିପାଇଁ ଆମେ ଦାବି କରୁଛୁ ଏବଂ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମଧ୍ୟ କହିସାରିଲେଣି ଯେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଏବଂ ନବୀନ ବାବୁ ଦୃଢ଼ ଭାବରେ ଯୋଉ ଆନ୍ଦୋଳନରତ ଛାତ୍ରଛାତ୍ରୀମାନେ ଅଛନ୍ତି, ଯୋଉମାନେ ଗୋଟେ ଏକଦମ ଜଷ୍ଟ ଡିମାଣ୍ଡ କରୁଛନ୍ତି, ତାଙ୍କ ସାଙ୍ଗରେ ନବୀନ ବାବୁ ଛିଡା ହେଇଛନ୍ତି, ତାଙ୍କୁ ସାହସ ଦଉଛନ୍ତି ଏବଂ ସୋନମ ୱାଙ୍ଗଚୁକଙ୍କ ସାଙ୍ଗରେ ନବୀନ ବାବୁ ଅଛନ୍ତି। ଏବଂ ଯେତେ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆମେ ଏଠି ଚେତାବନୀ ଦେବାକୁ ଚାହୁଁଛୁ, ତାଙ୍କୁ ଓଡ଼ିଶା ମାଟିରେ ପୁରେଇ ଦିଆଯିବନି। ଇସ୍ତଫା ଦେଲା ପରେ ହିଁ ସେ ଓଡ଼ିଶାରେ ଓହ୍ଲେଇ ପାରିବେ, ନହେଲେ ଜୋରଦାର ବିରୋଧ ହବ। ଏ ଯୋଉ ବିରୋଧ ହବ, ସମଗ୍ର ଭାରତ ଦେଖିବ ଓଡ଼ିଶାରେ, ଓଡ଼ିଆ ମାଟିରେ, ଓଡ଼ିଶା ମାଟିରେ କୋଉଭଳି ଭାବରେ ତାକୁ ବିରୋଧ କରାଯାଉଛି।
ଯୋଉ ରକ୍ତାକ୍ତ କରିଦେଲେ, ଜାଣି ଶୁଣିକି।
ଗଣତନ୍ତ୍ର ପାଇଁ ଇଏ ଗୋଟେ ସବୁଠାରୁ କଳା ଦିନ ଥିଲା 20 ଜୁଲାଇ। ଏମିତି ଭାରତ ଇତିହାସରେ ଏଭଳିଆ ଘଟଣା କେହି କେବେ ଦେଖିନଥିଲେ। ପିଲାମାନେ ଆନ୍ଦୋଳନକାରୀ, ସେମାନେ ପୁରା ସାଇଲେଣ୍ଟଲି ପ୍ରୋଟେଷ୍ଟ କରୁଛନ୍ତି, କିନ୍ତୁ ଏଟା ରାଗ ଏବଂ ଦମନ।
ଏଇଟା କଣ ରାଗ?
ମାନେ ୟାଙ୍କର ଯୋଉଭଳି ମାନସିକତା, ୟାଙ୍କ ମାନସିକତା ହଉଛି ଏକ ଛତ୍ରବାଦ ମାନସିକତା। ଯିଏ ମୁଣ୍ଡ ଟେକିବ, ଯିଏ ପ୍ରତିବାଦ କରିବ, ଯିଏ ବିରୋଧ କରିବ, ତାକୁ ଆମେ ଦମନ କରିବା। ଏବଂ ମୁଁ ଏଠି ମନେ ପକେଇ ଦେବାକୁ ଚାହୁଁଛି, ଚେତେଇ ଦେବାକୁ ଚାହୁଁଛି ସରକାରକୁ, ସରକାର ଟିକେ ବୁଝି ନିଅନ୍ତୁ, ଯିଏ ଆଜି ବାଂଲାଦେଶରୁ ଆସିକିନା ପଲିଟିକାଲ ଶରଣାର୍ଥୀ ହେଇକି ଅଛନ୍ତି ଶେଖ ହସିନା, କୋଉଭଳି ଭାବରେ ତାଙ୍କ ଦେଶରେ ଛାତ୍ର ଆନ୍ଦୋଳନ ଯେତେବେଳେ ମୁଣ୍ଡ ଟେକିଲା, ସେତେବେଳେ କଣ ପରିସ୍ଥିତି ହେଇଥିଲା। ଭାରତ ବର୍ତ୍ତମାନ ସେଇ ରାସ୍ତାରେ ଅଛି। ପରିସ୍ଥିତି ଭୟାବହ ହେବ। ତୁରନ୍ତ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଆନ୍ଦୋଳନର ନିୟମ ଅଛି ଅଣ୍ଟାଠୁ ତଳକୁ ମାଡ଼ ହବା, କିନ୍ତୁ ମୁଣ୍ଡକୁ ମାଡ଼ ହବାଟା କେମିତି?
ନାଇଁ, ସିଏ ନିୟମ ସବୁ ଆଗରୁ ଥିଲା। ବର୍ତ୍ତମାନ ଏମାନେ କୌଣସି ନିୟମକୁ ମାନୁନାହାନ୍ତି। ଏମାନେ ତାଙ୍କର ନିଜ ନିୟମ ତିଆରି କରିଛନ୍ତି ଏବଂ ଗୋଟେ ଡିକ୍ଟେଟରସିପ କରିବାକୁ ଚାହୁଁଛନ୍ତି, ଏକ ଛତ୍ରବାଦ କରିବାକୁ ଚାହୁଁଛନ୍ତି। ଯେହେତୁ ତାଙ୍କ ପାଖରେ ସଂଖ୍ୟା ଅଛି, ସେ ଭାବୁଛନ୍ତି ଆଉ ଗଣତନ୍ତ୍ରରେ କେହି ପ୍ରତିବାଦ କରିପାରିବେ ନାହିଁ। ମୁଁ ଏଠି କହି ରଖିବାକୁ ଚାହେଁ, 22% ପପୁଲେସନ ହଉଛନ୍ତି ଛାତ୍ରଛାତ୍ରୀ 18ରୁ 29 ବର୍ଷ ଭିତରେ, ଏବଂ ସିଏ ହଉଛନ୍ତି ନିଆଁ। ସେ ନିଆଁ ସାଙ୍ଗରେ ଯିଏ ଖେଳିବ, ତା ହାତ ଜଳିବ।
ଆଉ ଗୋଟେ ବଡ଼ କଥା ହଉଛି, ଦିଲ୍ଲୀ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଝିଅମାନଙ୍କୁ, ମହିଳାମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରୁଥିଲା ଦିଲ୍ଲୀ ପୋଲିସ, ଝିଅମାନଙ୍କୁ ବ୍ୟାକ୍ ଟଚ୍ କରୁଥିଲା ଏବଂ ପ୍ରୋଟେଷ୍ଟର ଛୁଆମାନଙ୍କୁ କରେଣ୍ଟ ଦିଆଯାଉଥିଲା।
ସବୁ ଆପଣ ଦେଖିଥିବେ, ସବୁ ଭିଜୁଆଲରେ ଅଛି। ଭାରତ ସାରା ଇଣ୍ଟରନ୍ୟାସନାଲ ସେମ୍, ଏଇଟା ଅନ୍ତର୍ଜାତୀୟ ଲଜ୍ଜା। ସମସ୍ତେ ସବୁ କଥା ଦେଖି ସାରିଲେଣି। ଇଏ ନିଆଁ ଯୋଉଭଳି ଭାବରେ ଆଜି କୁହୁଳୁଛି, ସିଏ ଗୋଟେ ବିସ୍ଫୋରକ ରୂପ ନେବାକୁ ଯାଉଛି। ଏ ନିଆଁରେ ପୋଡ଼ିକିନା ପାଉଁଶ ହେଇଯିବ ଭାରତୀୟ ଜନତା ପାର୍ଟି ସରକାର। ଏ ସରକାରର ପତନର ଅୟାରମ୍ଭ ହେଇସାରିଲାଣି।
ଯୋଉମାନେ ନନ୍ ଡ୍ରେସରେ ମାଡ଼ ମାରିଛନ୍ତି, ସେମାନେ କିଏ?
ସୁପ୍ରିମକୋର୍ଟ ମଧ୍ୟ ମନା କରିଦେଲେ ଶୁଣାଣି କରିବେନି।
ନାଇଁ, ଦେଖନ୍ତୁ, ଯେହେତୁ ଜୁଡିସିଆରୀ ଉପରେ ଆମର ଟିପ୍ପଣୀ ଦେବାଟା ଠିକ ହବ ନାହିଁ, କିନ୍ତୁ ମୁଁ ଭାବୁଛି ବାରମ୍ବାର ଆମେ ଜୁଡିସିଆରୀ, ସେଇଟା ହିଁ ହେଉଛି ଆମ ପାଇଁ ଲାଷ୍ଟ ହୋପ୍। ସେ ଲାଷ୍ଟ ହୋପ୍ରେ ଲାଷ୍ଟ ହୋପ୍ ଆମର ରହିଛି।
32 ଯୋଉଟା କି ସୁପ୍ରିମକୋର୍ଟ
ଆମର ନ୍ୟାୟପାଳିକାଙ୍କ ଉପରେ ଯଥେଷ୍ଟ ଇଏ ରହିଛି, ଆସ୍ଥା ରହିଛି। ନିଶ୍ଚିତ ଭାବରେ ନ୍ୟାୟପାଳିକା
ଆଜ୍ଞା, ଯୋଉମାନେ ନନ୍ ଡ୍ରେସରେ ମାଡ଼ ମାରିଥିଲେ ସେମାନେ କିଏ? ନନ୍ ଡ୍ରେସ
ସେମାନେ ହେଉଛନ୍ତି ଆରଏସଏସ୍ ର ସବୁ କର୍ମକର୍ତ୍ତା। ଆପଣ ଦେଖିଥିବେ, ତାଙ୍କ ମାନଙ୍କୁ କିଏ ଅଧିକାର ଦେଲା, କାହା ସାହସରେ ସେମାନେ ସେଠିକି ଆସିଥିଲେ? ଆପଣ ଚିନ୍ତା କରନ୍ତୁ, ଏ ଭାରତୀୟ ଜନତା ପାର୍ଟିର ମାନସିକତାଟା କଣ।